Good morning students. ପିଲାମାନେ, ଆଜି ଆମେ ଷଷ୍ଠ ଓ ସପ୍ତମ ଶ୍ରେଣୀର ଗଣିତ ବହିରେ ଥିବା ସରଳ ସୁଧକଷା ଗଣିତକୁ ପିଲାମାନେ କିପରି ସହଜରେ ନିର୍ଣ୍ଣୟ କରିବେ ତାହା ଏଠାରେ ଆଲୋଚନା କରିବା। ପ୍ରଥମେ ଆମେ ଜାଣିବା ସରଳ ସୁଧକଷାର କନସେପ୍ଟ। କନସେପ୍ଟ କ'ଣ ନା ସରଳ ସୁଧକଷା I ମାନେ କ'ଣ ନା ଆଇ ମାନେ ଇଣ୍ଟରେଷ୍ଟ, ଯାହାକୁ ଓଡ଼ିଆରେ କହନ୍ତି ସୁଧ। ପି ମାନେ କ'ଣ ନା ପରପେଣ୍ଡିକୁଲାର, ଯାହାକୁ କୁହନ୍ତି ମୂଳଧନ। ଟି ମାନେ ସମୟ, ଯାହାକୁ କୁହନ୍ତି ଟାଇମ। ଆର୍ ମାନେ ରେଟ୍ ଅଫ ଇଣ୍ଟରେଷ୍ଟ, ଯାହାକୁ ଓଡ଼ିଆରେ କୁହନ୍ତି ସୁଧ ହାର। ଶେଷରେ ଆସିଲା କ'ଣ ନା ଏ ଫର ଆମାଉଣ୍ଟ, ସମୂଳ ସୁଧ। ଦେଖ, ଏ ଯୋଉ IPTRA, I equal to interest ବା ସୁଧ, ପି ଇକ୍ୱାଲ ଟୁ ପରପେଣ୍ଡିକୁଲାର ବା ମୂଳଧନ, ଟି ଇକ୍ୱାଲ ଟୁ ଟାଇମ ବା ସମୟ, R equal to rate of interest ବା ସୁଧ ହାର, ଏ ଇକ୍ୱାଲ ଟୁ ଆମାଉଣ୍ଟ ବା ସମୂଳ ସୁଧ। ଦେଖ, ମୁଁ ପ୍ରଥମେ କରି ନା ଏଇ ଯୋଉ IPTRA ଏର ସର୍ଟ ଫର୍ମୁଲା ଗୁଡ଼ିକ ଏଠି ତୁମମାନଙ୍କୁ କହୁଛି। ୟା ପରେ ପ୍ରତ୍ୟେକ ପ୍ରଶ୍ନରେ ଗୋଟିଏ ଗୋଟିଏ ଟ୍ରିକ୍ ବ୍ୟବହାର କରି ଆମେ ତାହା ସମାଧାନ କିପରି କରିବା ତାହା ଏଠାରେ ଜାଣିବା। ଦେଖ, I equal to କ'ଣ ନା I equal to PTR by 100। PTR ମାନେ ମୁଁ ଆଗରୁ କହିଛି, ପି ମାନେ ମୂଳଧନ, ଟି ମାନେ ଟାଇମ, ଆର ମାନେ ରେଟ୍ ଅଫ ଇଣ୍ଟରେଷ୍ଟ ବାଇ 100। ପିଲେ, ଏଇଟା ହଉଛି ଏଇ ସରଳ ସୁଧକଷାର ମୂଳଦୁଆ, ଯାହାକୁ ଆମେ କହୁଛେ ମୂଳଦୁଆ। କ'ଣ ମୂଳଦୁଆ ମାନେ ଯଦି I equal to PTR by 100 ତମେ ମନେ ରଖିଛ, ଏଟାକୁ ଭଲ ଭାବରେ ବୁଝିପାରୁଛ, ତେବେ ସରଳ ସୁଧକଷାର କୌଣସି ଗଣିତ ତୁମକୁ କେବେ ବି କଷ୍ଟ ଲାଗିବ ନାହିଁ। ଦେଖ, କାହିଁକି ମୁଁ କହୁଛି ନା I equal to PTR by 100, ମୂଳଧନ ଗୁଣନ ସମୟ ଗୁଣନ ସୁଧହାର ବାଇ 100। ତେବେ ଏଇ I equal to PTR କୁ ନେଇକି ଆମେ ପି ଟି ଆର୍ ତିନୋଟି ଯାକ ଫର୍ମୁଲା ନିର୍ଣ୍ଣୟ କରିବା। କେମିତି କରିବା ଦେଖ, ମନେକର ମୁଁ ଏଠି ପି ପଚାରିଲି, ତାହେଲେ ପି ର ଫର୍ମୁଲା କ'ଣ ହବ? ଦେଖ ନା ପି ର ଫର୍ମୁଲା ଆମେ ଏଠି ପି ରଖିବା, ପି ସହିତ ଆଉ ଯାହା ବି ଗୁଣା ହେଇକି ଅଛି, ଯେତେବେଳେ ପାର୍ଶ୍ୱ ପରିବର୍ତ୍ତନ ହବ ଗୁଣନଟା କ'ଣ ହେଇଯିବ ନା ହରଣ ହେଇଯିବ, ହରଣଟା ଗୁଣନ ହେଇଯିବ। ତାହେଲେ ଦେଖ, ଏପଟେ ପି ରହିଲା, ପି ରଖିଲି, 100ଟା ଏଠି ହରା ହେଇକି ଅଛି, ଆଇ ସହିତ କ'ଣ ହବ? ଗୁଣା ହବ। ତାହେଲେ I into Bai, ଦେଖ ପି ସହିତ ଟି ଆର୍ ଗୁଣା ହେଇକି ଅଛି, ଏପଟେ ରହିଲେ କ'ଣ ହବ? ହରା ହବ। ତାହେଲେ ଟି ଗୁଣନ ଆର୍। ଦେଖ, I into 100 ହରଣ ଟି ଇଣ୍ଟୁ ଆର୍। ଦେଖ, ତୁମେ ଏଇ ଆଇ ଯଦି ତମେ ମନେ ରଖିଛ ବା ସୁଧ କେମିତି ବାହାରୁଛି ତାହାକୁ ଠିକ ଭାବରେ ମନେ ରଖିପାରୁଛ, ତାହେଲେ କିଛି ବି ତମକୁ କଷ୍ଟ ଲାଗିବନି। ଦେଖ, ତେବେ ପି ବାହାରି ପଡ଼ିଲା କ'ଣ ନା I into 100 by T R. ସେଇଭଳି ଦେଖ, ଟି ଇକ୍ୱାଲ ଟୁ କେତେ ନା ସେଇଭଳି ଦେଖ, ଏଟା ହରା ହେଇକି ଏଟା ଗୁଣା ହବ, ତାହେଲେ I into 100 ହରଣ କେ ନା ପି ଇଣ୍ଟୁ ଆର୍। ଦେଖ, ତାହେଲେ ରେଟ୍ ଅଫ ଇଣ୍ଟରେଷ୍ଟ ବା ଆର୍ କେମିତି ବାହାରିବ ନା ଆର୍ ସେଇଭଳି I into 100 by କଣ ନା ପି ଇଣ୍ଟୁ ଟି। ଦେଖ, ଏଇ ଆଇ କୁ ନେଇକି ଯଦି ଆମେ ବଜ୍ରଗଣନ କରିବା ତାହେଲେ ପି ଟି ଆର୍ ଏ ତିନୋଟି ଯାକ ଫର୍ମୁଲାକୁ ଆମେ ପାଇପାରିବା। ତାହେଲେ ଏ ପୁଣି କେମିତି ବାହାରିବ ନା ଆମାଉଣ୍ଟ କେମିତି ବାହାରିବ ନା ଆମାଉଣ୍ଟ ବାହାରିବା ଫର୍ମୁଲା ହେଲା କ'ଣ? ସମୂଳ ସୁଧ ସହ ମୂଳ ସହ ସୁଧ। ତାହେଲେ ମୂଳ ସହ ସୁଧ ମାନେ କ'ଣ ନା ମୂଳଧନ ହେଲା ପି, ମୂଳଧନ ପ୍ଲସ ସୁଧ ହେଲା ଆଇ, ତାହେଲେ A equal to P plus I. ଏଇଟା ହେଲା କ'ଣ ନା ସରଳ ସୁଧ କଥାର ଫର୍ମୁଲା। ଏଇ ଫର୍ମୁଲା ଯାକ ଯଦି ମନେ ରଖିଲ, ସବୁ ଯାଇକି ଫର୍ମୁଲା ବି ମନେ ରଖିବାକୁ ପଡିବନି। ଯଦି ଏଇ I equal to PTR by 100 ତମେ ଭଲ ଭାବରେ ମନେ ରଖିପାରିବ, ତାହେଲେ ଏ ଫର୍ମୁଲାକୁ ତମେ ପାଟିରେ ପାଟିରେ ଏଇ ଫର୍ମୁଲାକୁ ବଦଳେଇ ତୁମେ ଆନ୍ସର କରିପାରିବ। ତେବେ ଆସ, ଏଇ ଫର୍ମୁଲାକୁ ବ୍ୟବହାର କରି ଆମେ କିଛି ଏଠି ପ୍ରଶ୍ନ ନେଇ ଆଲୋଚନା କରିବା। ଦେଖ, କ୍ୱେଶ୍ଚିନ୍ ନମ୍ବର 1ରେ ଆମେ ଫର୍ମୁଲା ନମ୍ବର 1କୁ ନେଇ ସମାଧାନ କରିବା। ପ୍ରତ୍ୟେକ ପ୍ରଶ୍ନରେ ମୁଁ ଗୋଟିଏ ଗୋଟିଏ ଫର୍ମୁଲା କହିବି ଏବଂ ସେଇ ଫର୍ମୁଲା ଗୁଡ଼ିକ ଯାହା ତୁମର ଏକାଧିକ ପ୍ରଶ୍ନକୁ ସମାଧାନ କରିବାରେ ସାହାଯ୍ୟ କରିବ ଏବଂ ସରଳ ସୁଧ କଷାରେ କୌଣସି ଡାଉଟ ମଧ୍ୟ ତୁମର ଆଉ ରହିବନି। ଦେଖ, କ୍ୱେଶ୍ଚିନ୍ ନମ୍ବର 1 କଣ ଦେଲା? ଶତକଡ଼ା 5 ସୁଧ ହାରରେ 10,000 ଟଙ୍କା 2 ବର୍ଷରେ କେତେ ସୁଧ ମିଳିବ? ଦେଖ, ତାହେଲେ ଫର୍ମୁଲା ନମ୍ବର 1 ଏଠି ଆପ୍ଲାଏ କରିବା।
ଫାଷ୍ଟ ଆମେ କଣ କରିବା? ମନେ ରଖ, ଷଷ୍ଠ ଆଉ ସପ୍ତମ ଶ୍ରେଣୀର ପିଲାମାନଙ୍କ ପାଇଁ ଆମେ ସବୁବେଳେ କଣ କରିବା ନା ଧାରା ଅନୁସାରେ ଗଣିତ କରିବା। ଧାରା ଅନୁସାରେ କଲାବେଳେ କଣ ହବ ନା ପ୍ରଥମେ ପ୍ରଶ୍ନରେ ଯାହା ଦତ୍ତ ଦେଇଥିବ ସେଇଟାକୁ ପ୍ରଥମେ ଲେଖିବା। ଦେଖ, ଦେଇଛି ଶତକଡ଼ା 5 ସୁଧହାର, ତାମାନେ ସୁଧହାର ହେଲା କେତେ ନା 5 ଶତକଡ଼ା। ଦେଖ, କେତେ ଟଙ୍କା ନା 10,000 ଟଙ୍କା। ତାମାନେ 10,000 ଟଙ୍କା ହଉଛି କଣ? ମୂଳଧନ। ତାମାନେ ମୂଳଧନ ହଉଛି କେତେ? 10,000 ଟଙ୍କା। ଦେଖ, 2 ବର୍ଷ, ବର୍ଷ ମାନେ କଣ ନା ସମୟରେ ଯିବ, ସମୟ ହେଲା କଣ? ଟାଇମ। ତେବେ ସମୟ ହେଲା କେତେ? 2 ବର୍ଷ। ଦେଖ, ତାହେଲେ ସୁଧ, ସୁଧକୁ ଆମେ କଣ କଲେ ନା ସୁଧ ମାନେ ଇଣ୍ଟରେଷ୍ଟ। ତାହେଲେ ଦେଖ, ସୁଧ I equal to, ସର୍ଟରେ କହିଲେ ଆମେ କଣ କରିବା ନା P into T into R by 100। ଦେଖ, ପି ମାନେ କଣ ନା ପି ମାନେ ମୂଳଧନ, ଟି ମାନେ ସମୟ, ଆର ମାନେ ସୁଧ ହାର ବାଇ 100। ଦେଖ, ପିଟି ଆର ବାଇ 100, ମୂଳଧନ ଗୁଣନ ସମୟ ଗୁଣନ ସୁଧ ହାର ବାଇ 100। ଦେଖ, ତାହେଲେ ମୂଳଧନ ହେଲା ପି, ସମୟ ହେଲା ଟି, ସୁଧ ହାର ହେଲା ଆର, ପିଟି ଆର ବାଇ 100। ଦେଖ, କଣ କରିବା ନା ପି ଟି ଆର୍। ପି କେତେ ମାନେ ମୂଳଧନ 10,000 ଗୁଣ ଟି କେତେ, ସମୟ ହେଲା 2 ବର୍ଷ ଗୁଣନ ସୁଧହାର ହେଲା କେତେ ନା 5। ଏବେ ଦେଖ, ବାଇ 100। ତାହେଲେ ଏ ଦିଟା ଶୂନକୁ ଏଠି ଦିଟା ଶୂନ କଟିଗଲା। କଟିଲା ପରେ କେତେ ହେଲା ନା ଏଠି ହେଲା 100 ଗୁଣନ 2 ଗୁଣନ 5 ଇକ୍ୱାଲ କେତେ ହେବ? ଦେଖ, 100 ଦୁଗୁଣେ 200, 200 ପଞ୍ଚା କେତେ ନା 1000। ଦେଖ, ଏଠି ଆମେ ଏମିତି ଗୁଣନ କରିପାରିବା, କିନ୍ତୁ ଯେହେତୁ ଏଠି ଶୂନ ଅଛି ଆମକୁ ଆଉ ଗୋଟେ ସହଜ ହେଇପାରିବ। କଣ ନା ଶୂନ ଦୁଇଟା ପଛେ ବ୍ୟବହାର କରିବା। ଶୂନ ଛାଡ଼ିଲା, ଏଠି ରହିଲା 1। ଏ ଯାହା ସଂଖ୍ୟା ରହିବ ବା ଅଙ୍କ ରହିବ, ଏ ଅଙ୍କକୁ ପ୍ରଥମେ ଗୁଣିଦେବା। 1 ଦୁଗୁଣେ 2, ପଞ୍ଚା 10। ଦେଖ, କେତେଟା ଶୂନ ଆମେ ଛାଡ଼ିଥିଲେ? ଦିଟା ଶୂନ ଛାଡ଼ିଥିଲେ। ଏ ସଂଖ୍ୟାର ଡାହାଣ ପଟେ ଦିଟା ଶୂନ ଦେଇଦେବା, କେତେ ହେଲା ନା 1000। ତାମାନେ ଶତକଡ଼ା 5 ସୁଧହାରରେ 10,000 ଟଙ୍କା 2 ବର୍ଷରେ କେତେ ସୁଧ ମିଳିବ ନା 1000 ଟଙ୍କା ସୁଧ ଆମକୁ ମିଳିବ। ଦେଖ, ଏବେ ଆମେ 1 ନମ୍ବର ପରେ କୋଶ୍ଚିନ୍ ନମ୍ବର 2 ରେ ଫର୍ମୁଲା ନମ୍ବର 2 କୁ ଆପ୍ଲାଏ କରିବା। କଣ ନା ସୁଧହାର ଦେଇଥିବ, ସମୟ ଦେଇଥିବ, ସୁଧ ବି ଦେଇଥିବ, ମୂଳଧନ ଆମକୁ ପଚାରିଥିବ। ତେବେ ଆସ, ଏଇଭଳି ପ୍ରଶ୍ନ ଆସିଲେ କେମିତି ସର୍ଟରେ ସମାଧାନ କରିବା କୋଶ୍ଚିନ୍ ନମ୍ବର 2 ରେ ଆଲୋଚନା କରିବା। ଏବେ ଦେଖ କୋଶ୍ଚିନ୍ ନମ୍ବର 2। କୋଶ୍ଚିନ୍ ନମ୍ବର 2 କଣ ଦେଲା ନା ବାର୍ଷିକ ଶତକଡ଼ା 12 ସୁଧ ହାରରେ 2 ବର୍ଷରେ ସରଳ ସୁଧ 1512 ଟଙ୍କା ହେଲେ ତାର ମୂଳଧନ କେତେ ହେବ? ଦେଖ ପିଲେ, ସାଧାରଣତଃ ଆମେ କଣ ଥିଲେ ନା I equal to PTR by 100 କରିଥିଲେ। ଦେଖ, ଏଇ I equal to PTR by 100 ନେଇକି ଆମେ ଏଠି ଆର ଏକାଧିକ ଫର୍ମୁଲା ଏବଂ ଏକାଧିକ ପ୍ରଶ୍ନ ସମାଧାନ କରିବା। କେମିତି କରିବା ଦେଖ, ମନେକର ଏଠି ଆମକୁ ପଚାରିଛି କଣ? ମୂଳଧନ। ମୂଳଧନ କାହାକୁ ଆମେ କହୁଛେ ନା ପି କି ମୂଳଧନ କହୁଛେ ପରପେଣ୍ଡିକୁଲାର। ତାହେଲେ ପି ଇକ୍ୱାଲ ଟୁ କଣ ହବ ନା ପି ର ଫର୍ମୁଲା କଣ ହବ ଦେଖ ନା I into 100 by T into R। ଦେଖ, ତାହେଲେ I into 100 ମାନେ କଣ ନା ଏଠି 100ଟା ଏଠି ହରା ହେଇକି ଅଛି, ଏପଟୁ ଆଇଲେ କଣ ହବ ନା ଗୁଣା ହବ। ତେଣୁ ଆଇ ମାନେ କଣ? ସୁଧ। ସୁଧ ଗୁଣନ 100 ବାଇ ସମୟ ଗୁଣନ ରେଟ୍ ଅଫ ଇଣ୍ଟରେଷ୍ଟ ବା ସୁଧ ହାର। ତାହେଲେ ଆସ, ସିଧାସଳଖ କଣ ନା ମୂଳଧନ ନିର୍ଣ୍ଣୟ କରିବା ଫର୍ମୁଲା ଗୋଟେ ଆପ୍ଲାଏ କରିବା। ତାହେଲେ କଣ ଦେଇଛି ପ୍ରଥମେ ନା ସୁଧ ହାର 12 ଶତକଡ଼ା, ସମୟ ଦେଇଛି 2 ବର୍ଷ, ସୁଧ ଦେଇଛି କେତେ ନା 1512 ଟଙ୍କା। ପଚାରିଛି ମୂଳଧନ। ମୂଳଧନ ମାନେ ପି। ତାହେଲେ ପି ଇକ୍ୱାଲ ଟୁ କଣ ଫର୍ମୁଲା ନା ସୁଧ I into 100 by T into R। ଦେଖ, ଆଇ ମାନେ କେତେ ନା ସୁଧ ହେଲା କେତେ 1512 ଗୁଣନ 100 ବାଇ ଟି ହେଲା କେତେ ନା ସମୟ ହେଲା 2 ଗୁଣନ ଆର ରେଟ୍ ଅଫ ଇଣ୍ଟରେଷ୍ଟ ହେଲା କେତେ? 12। ତାହେଲେ ଆକୁ କାଟାକାଟି କରିଦିଅ। 4 କାଟିଲେ କେତେ ହବ ନା 4 କାଟିଲେ 25, ଏକୁ 4 କାଟିଲେ 3। ଏକୁ ଯଦି ଆମେ 3ରେ କାଟିବା, 3 କେ 3, ଏଟା 3 ଗଲେ 3 ପଞ୍ଚା 15, 3 0 0, 3 ଚଉକୁ 12। ଦେଖ, ତାପରେ 2 କେ 2, ଏକୁ 2ରେ ଗଲେ 2 ଦୁଗୁଣେ 4 କଲା 10, 2 ପଞ୍ଚା 10, 2 ଦୁଗୁଣେ 4। କେତେ ଗଲା ନା 252 ଗୁଣନ 25। ଦେଖ, ତାହେଲେ 252କୁ 25ରେ ଗୁଣି ଦିଅ। ଦେଖ, 252 ଗୁଣନ 25, 5 ଦୁଗୁଣେ 10, 0 ହେଲା 1, 5 ପଞ୍ଚା 25, 2 ଦୁଗୁଣେ 4, 29, 1 30, 0 ହେଲା 3, 5 ଦୁଗୁଣେ 10, 2 ପାଞ୍ଚ 10, 20, 20 3 23, 3 ହେଲା 2, 2 ଦୁଗୁଣେ 4, କେତେ? 7300। ତାହେଲେ ସେ ପଚାରିଥିଲା କଣ ନା ବାର୍ଷିକ ଶତକଡ଼ା 12 ସୁଧ ହାରରେ 2 ବର୍ଷରେ ସରଳ ସୁଧ 1512 ଟଙ୍କା ହେଲେ ତାର ମୂଳଧନ କେତେ? ତାହେଲେ ମୂଳଧନ କେତେ ହେବ? 300 ଟଙ୍କା ହେବ। ତେବେ ଦେଖ, ଏଠି ଆମେ କଣ କଲେ ନା P equal to I into 100 by TR, direct formula apply କଲେ। କିନ୍ତୁ ବେଳେ ବେଳେ ପିଲାମାନେ କଣ କରନ୍ତି ନା I equal to P T R by 100, ତାକୁ ପୁଣି ବଜ୍ର ଗୁଣନ କରନ୍ତି, ତାପରେ ଯାଇକି ସେ କଣ କରନ୍ତି ନା ସୁଧହାର ସମୟ ସୁଧକୁ ବ୍ୟବହାର କରି ଆନ୍ସର ବାହାର କରନ୍ତି। କିନ୍ତୁ ଆମେ ସିଧାସଳଖ ସେଇଭଳି ନ କରି ସିଧାସଳଖ P equal to I into 100 by TR ବଜ୍ର ଗୁଣନ ନ କରି ଡାଇରେକ୍ଟ ଫର୍ମୁଲାଟିକୁ ଏଠି ଆପ୍ଲାଏ କରିବା। ଦେଖ, ଏଇଭଳି ଆମେ ଏଠି ପି ପଚାରିଛି, ମନେକର ଆର ପଚାରିବ, ରେଟ୍ ଅଫ ଇଣ୍ଟରେଷ୍ଟ ବା ସୁଧ ହାର ପଚାରିବ। ତ ସୁଧ ହାର ପଚାରିଲେ ଆର କେମିତି ନିର୍ଣ୍ଣୟ କରିବା, ତା ଡାଇରେକ୍ଟ ମୁଁ ଏଠି ତୁମକୁ ଗୋଟେ ପ୍ରଶ୍ନରେ, ଏ 3 ନମ୍ବର ପ୍ରଶ୍ନରେ ସମାଧାନ କରି ଦେଖେଇବି। ଦେଖ, କ୍ୱେଶ୍ଚିନ୍ ନମ୍ବର 3 କଣ ଦେଲା ନା କ୍ୱେଶ୍ଚିନ୍ ନମ୍ବର 3 ଦେଲା, ରାମ 2 ବର୍ଷ ପାଇଁ 5500 ଟଙ୍କା ଜମା ରଖି 500 500 ଟଙ୍କା ଜମା ରାଶି ଉପରେ ସୁଧ ପାଇଲା। ତେବେ ତାର ମୂଳଧନର ସୁଧ ହାର ନିର୍ଣ୍ଣୟ କର। ଦେଖ, 2 ନମ୍ବର କ୍ୱେଶ୍ଚିନ୍ କଣ କରିଥିଲା ନା ମୂଳଧନ ନିର୍ଣ୍ଣୟ କରିବା ପାଇଁ। ବର୍ତ୍ତମାନ 3 ନମ୍ବର ପଚାରିଛି କଣ? ସୁଧ ହାର ନିର୍ଣ୍ଣୟ କରିବା। ଦେଖ, ମୁଁ ଏଠି ଫର୍ମୁଲା ଲେଖିଛି କଣ ନା I equal to PTR by 100। I ମାନେ ସୁଧ, ପି ମାନେ ମୂଳଧନ, ଗୁଣନ ଟି ମାନେ ସମୟ, ଆର ମାନେ ରେଟ୍ ଅଫ ଇଣ୍ଟରେଷ୍ଟ ବା ସୁଧ ହାର ବାଇ 100। ଦେଖ, ଆମେ ଏହାକୁ ବଜ୍ର ଗୁଣନ ନ କରି ସିଧାସଳଖ ରେଟ୍ ଅଫ ଇଣ୍ଟରେଷ୍ଟ ବା ଆର ସୁଧ ହାର ଇକ୍ୱାଲ ଟୁ ନିର୍ଣ୍ଣୟ କରିବା ସୂତ୍ର ହେଲା ସୁଧ ଗୁଣନ 100 ବା I into 100 Bai ମୂଳଧନ ଗୁଣନ ସମୟ ଟି। ଦେଖ, ସେଇ ଫର୍ମୁଲାରେ ବାହାରୁଛି ନା ନାହିଁ? କଣ ଦେଲା? ସମୟ। ତାହେଲେ ସମୟ ଟି ଇକ୍ୱାଲ ଟୁ କେତେ? 2 ବର୍ଷ। ଜମା କରିଛି କେତେ ଟଙ୍କା ନା 5500 ନା ମୂଳଧନ ପି ଇକ୍ୱାଲ ଟୁ 5500 ଟଙ୍କା। ଦେଖ, କେତେ ଟଙ୍କା ସୁଧ ପାଇଛି ନା ସୁଧ I equal to କେତେ ସେ ପାଇଛି ନା 550 ଟଙ୍କା। ସିଧାସଳଖ ଆର ର ଫର୍ମୁଲା ମୁଁ ଏଠି ଲେଖିଛି ଦେଖନ୍ତୁ। ଡାଇରେକ୍ଟ ଆମେ I equal to PTR ନ ପକେଇକି ସିଧାସଳଖ ଆର ଇକ୍ୱାଲ ଟୁ କଣ? ସୁଧହାର ଆର ଇକ୍ୱାଲ ଟୁ କଣ ନା I into 100, I into 100 by P into T। I କଣ ନା ଆଇ ହେଲା ଇଣ୍ଟରେଷ୍ଟ ବା ସୁଧ ହେଲା କେତେ? 550 ଗୁଣନ 100 ବାଇ ପି ମୂଳଧନ କେତେ ନା 5500 ଗୁଣନ ଟି ସମୟ କେତେ ନା 2 ବର୍ଷ। ଦେଖ, ଏ ଦିଟା ଶୂନକୁ ଏଠି ଦୁଇଟା ଶୂନ କଟିଗଲା। ଦେଖ, ତାହେଲେ ଏଠି ଅଛି 55 କେ 55, 55 ଦଶା, 2 କେ 2, 2 ପଞ୍ଚା। ତାହେଲେ କେତେ ବାହାରିଲା? 5 ଶତକଡ଼ା ସୁଧହାର। ତେବେ 2 ବର୍ଷ ପାଇଁ 5500 ଟଙ୍କା ଜମା ରଖି 550 ଟଙ୍କା ସୁଧ ପାଇଲେ ସେହି ମୂଳଧନର ସୁଧହାର କେତେ ହେବ ନା 5 ଶତକଡ଼ା ହିଁ ହେବ। ଦେଖ ପିଲେ, ସେଇଭଳି ଦେଖ, ମୁଁ ଏଠି ତୁମକୁ ଆଉ କିଛି ପ୍ରଶ୍ନ ଦଉଛି, ଯୋଉ ପ୍ରଶ୍ନ କି ତୁମେମାନେ ସମାଧାନ କରି କମେଣ୍ଟ ବକ୍ସରେ କମେଣ୍ଟ କରିବ। କିନ୍ତୁ ଏଠି ଫର୍ମୁଲାଟା ମୁଁ ଦେଇଦଉଛି। କଣ ଫର୍ମୁଲା? ପି ବାହାରିଲା, I ବାହାରିଲା, ପି ବାହାରିଲା, ଆର୍ ବାହାରିଲା। ତେବେ ଟି କେମିତି ବାହାରିବ? ଦେଖ, ଟି ର ଫର୍ମୁଲା କଣ ନା ଟି ର ଫର୍ମୁଲା ହେଲା ସେଇ ସୁଧ ବା I into 100 by P into R। Direct ଯଦି ସମୟ ପଚାରିଥିବ ତାହେଲେ ଆମେ କଣ କରିବା ନା T equal to I into 100 by P into R। ଏଇ ଫର୍ମୁଲାରେ ଡାଇରେକ୍ଟ କଣ କରିବା ନା ସେ ପ୍ରଶ୍ନର ସମାଧାନ କରିପାରିବା। କିନ୍ତୁ ହଁ, ମନେ ରଖ, ବେଳେ ବେଳେ ଆମକୁ ଏଠି 2 ବର୍ଷ, 3 ବର୍ଷ, 4 ବର୍ଷ ଏଇଭଳି ନ ଦେଇକି ଯଦି ବର୍ଷ ସହିତ ମାସ, ଅର୍ଥାତ୍ ଦେଇଥିବ 3 ବର୍ଷ 5 ମାସ, ତାହେଲେ ଏଇ 3 ବର୍ଷ 5 ମାସ ଯଦି ଏଇଭଳି ପ୍ରଶ୍ନ ଦିବ, ସମୟ ଦେଇଥିବ 3 ବର୍ଷ 5 ମାସ, ଯଦି ଏଇଭଳି ସମୟ ଦେଇଥିବ ତାହେଲେ ତାକୁ କିପରି ସମାଧାନ କରିବା? ମୁଁ ଏହାର ପାର୍ଟ 2ରେ ଗୋଟେ ସର୍ଟ ଭିଡ଼ିଓ ବନେଇ ଅପଲୋଡ କରିବି, ଯାହା ତୁମେ ଷ୍ଟଡି ଟେକ୍ ୟୁଟ୍ୟୁବ ଚ୍ୟାନେଲରେ ଦେଖିପାରିବ।